ରାଜ୍ୟ କଂଗ୍ରେସକୁ ବଳ ଦେବେ ରାହୁଲ ଗାନ୍ଧୀ। ରାହୁଲଙ୍କ ଗସ୍ତକୁ ନେଇ ଉତ୍ସାହିତ ରାଜ୍ୟ କଂଗ୍ରେସ। କାହିଁକି ଓଡ଼ିଶାକୁ ଫୋକସ୍ କରିଛି ଜାତୀୟ କଂଗ୍ରେସ? ଗାଁ ଠାରୁ ସହର ଏବେ ସବୁଆଡ଼େ ଉପର ମୁହାଁ ହେଲାଣି ହାତ ତଳ। ଆଉ ପଛକୁ ନୁହେଁ, ଆଗକୁ ଆଗକୁ ମାଡ଼ି ଚାଲିଛି ଭକ୍ତଙ୍କ କଂଗ୍ରେସ, ଯାହାକୁ ନେଇ ଉତ୍ସାହିତ ରାଜ୍ୟ କଂଗ୍ରେସ। ନୂଆ ପୁରୁଣା, ଅଭିଜ୍ଞ, ବରିଷ୍ଠ, ଛାତ୍ର, ମହିଳା, ଯୁବକ ସମସ୍ତଙ୍କୁ ନେଇ ବେଶ ଭଲ ଭାବରେ ପରିଚାଳିତ କରୁଛନ୍ତି ପିସିସି ସଭାପତି ଭକ୍ତ ଦାସ। ଆଉ ତାଙ୍କ ସଭାପତିତ୍ୱରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ନିର୍ବାଚନ ପରଠାରୁ ସ୍ଥାଣୁ ପାଲଟିଥିବା କଂଗ୍ରେସ ଭକ୍ତଙ୍କ ଏଣ୍ଟ୍ରି ପରେ ଏକ ପ୍ରକାର ଜାଗ୍ରତ ହୋଇଉଠିଛି। ପୂର୍ବ ସରକାର ଓ ବର୍ତ୍ତମାନ ସରକାରକୁ ସବୁବେଳେ ସଭା ସମିତି କରି ଘେରିବାକୁ ପଛାଉନାହାନ୍ତି ଭକ୍ତ। ଡବଲ ଇଞ୍ଜିନ୍ ସରକାରଙ୍କୁ ତ ଭଲ କି ଧୁଲେଇ କରୁଛି କଂଗ୍ରେସ ଦଳ। ଦ୍ୱିତୀୟ ବିରୋଧୀ ଦଳ ହୋଇ ଏତେ କରାମତି, ଆଉ ଯଦି ମୁଖ୍ୟ ବିରୋଧୀ ହୋଇଥାନ୍ତା ତାହେଲେ ବିଜେପିର ଅବସ୍ଥା ଭାରି ପଡ଼ିଥାନ୍ତା କଂଗ୍ରେସ ଦଳ ଆଗରେ ବୋଲି ସାଧାରଣରେ ଚର୍ଚ୍ଚା ହୁଏ। ଏବେ ଆଉ କଥା ନୁହେଁ, କାମରେ କରିକି ଦେଖାଉଛି ରାଜ୍ୟ କଂଗ୍ରେସ। ଆଉ ଭକ୍ତଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରୁଛନ୍ତି ଦଳର ସମସ୍ତ ନେତା, ଯାହା ଭକ୍ତଙ୍କ ପାଇଁ ଏକ ବଡ଼ ଉପଲବ୍ଧି। ପୁନର୍ବାର କ୍ଷମତାକୁ ଫେରିବାକୁ ତୃଣମୂଳ ସ୍ତରରୁ ଦମ୍ଭ ଜୁଟାଇଲାଣି କଂଗ୍ରେସ କର୍ମୀ। ଆଉ ଜୋଶ ଭରିବାକୁ ଦିଲ୍ଲୀରୁ ରୋଡ ମ୍ୟାପ୍ ଧରି ଆସୁଛନ୍ତି ନିଜେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟରେ ଏବେ ମୁଖ୍ୟ ବିରୋଧୀ ଦଳ ବିଜେଡିକୁ ପଛରେ ପକାଇ ଆଗକୁ ବଢୁଛି କଂଗ୍ରେସ ଦଳ, ଯାହାକୁ ଦେଖି ଜାତୀୟ ସ୍ତରର ନେତା ବେଶ ଖୁସି ରାଜ୍ୟ କଂଗ୍ରେସର ନେତୃତ୍ୱ ଉପରେ। ତୃଣମୂଳ ସ୍ତରରେ କଂଗ୍ରେସ କର୍ମୀ ସରକାରଙ୍କ ବିରୁଦ୍ଧରେ ହୁଙ୍କାର ଦେଲେଣି। ଆଉ ସେମାନଙ୍କ ମନରେ ଜୋଶ ଭରିବାକୁ ଏବେ ଦିଲ୍ଲୀରୁ ଆସୁଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଆସି ରାଜ୍ୟ କଂଗ୍ରେସକୁ ବଳ ଦେବେ, କଂଗ୍ରେସ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେବେ, ଯାହାକୁ ନେଇ କଂଗ୍ରେସ ମହଲ ବେଶ ଉତ୍ସାହିତ। ଦୀର୍ଘ 26 ବର୍ଷ ଧରି ଓଡ଼ିଶାର କ୍ଷମତା ଅଳିନ୍ଦରୁ ଦୂରେଇ ରହିଛି କଂଗ୍ରେସ। କିନ୍ତୁ ଏଥରକ ସମ୍ପୂର୍ଣ୍ଣ ଆଶା ଭରସା ରଖିଛି ଶାସନକୁ ଫେରିବ ବୋଲି। ବିଜେଡି ସରକାର ପତନ ହିଁ କଂଗ୍ରେସର କମବ୍ୟାକ୍ ପାଇଁ ସମ୍ଭାବନା ସୃଷ୍ଟି କରିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ନୂଆ ସରକାର ଆସିବା ଦିନରୁ ମୋହନ ସରକାରକୁ ବିଭିନ୍ନ ପ୍ରସଙ୍ଗରେ ବିଜେଡି ଅପେକ୍ଷା ଅଧିକ ହଲାପଟା କରିଛି କଂଗ୍ରେସ। ମହିଳା ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସର ଆଭିମୁଖ୍ୟ ସାଧାରଣ ଲୋକଙ୍କୁ ବେଶ ପ୍ରଭାବିତ କରିଛି। କଂଗ୍ରେସର ମୁଖିଆ, କଂଗ୍ରେସର ଚେହେରା ଓ କଂଗ୍ରେସର ସଂଗଠନ ଏକାଠି ଓଡ଼ିଶା ଆସୁଛନ୍ତି, ଯାହା ସ୍ପଷ୍ଟ ସଂକେତ ଦେଉଛି ଓଡ଼ିଶାରେ ହାତ ଉଠିବାର ସୁଯୋଗକୁ ଶୁଙ୍ଘି ସାରିଲେଣି ଦିଲ୍ଲୀର ନେତା। ଅନ୍ୟପଟେ ସଂଗଠନର ନବକଳେବର କରି ବିଜେପି ଓ ବିଜେଡି ଠାରୁ ଦୁଇ ପାଦ ଆଗରେ ରହିଛି କଂଗ୍ରେସ। ଆଉ ରାହୁଲ ଓଡ଼ିଶା ଆସି ବରମୁଣ୍ଡା ପଡ଼ିଆରେ କରିବେ ସମ୍ବିଧାନ ବଞ୍ଚାଅ ସମାବେଶ। ଏବେ କୌଣସି ନିର୍ବାଚନ ସମୟ ନଥିଲେ ମଧ୍ୟ ରାହୁଲଙ୍କ ଓଡ଼ିଶା ଗସ୍ତ ସମସ୍ତଙ୍କ ମନରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। କ'ଣ ରହିଛି ଓଡ଼ିଶା ଆସିବାରେ ରାହୁଲଙ୍କ ପ୍ରକୃତ ଉଦ୍ଦେଶ୍ୟ? କଂଗ୍ରେସର ଫୋକସରେ କାହିଁକି ରହିଛି ଓଡ଼ିଶା? ଏହା ପୂର୍ବରୁ ନିଜ କୋର୍ ଟିମ୍କୁ ପଠାଇ ଓଡ଼ିଶାର ସ୍ଥିତି ବାବଦରେ ଟିକନିକ ତଥ୍ୟ ହାସଲ କରିଛନ୍ତି। ଓଡ଼ିଶାର ପ୍ରତିଟି ପ୍ରସଙ୍ଗରେ ଦିଲ୍ଲୀରୁ ରହି ରାଜ୍ୟ ସରକାରଙ୍କୁ ଘେରିଛନ୍ତି, ଟାର୍ଗେଟ କରିଛନ୍ତି ରାହୁଲ। ତେବେ ରାହୁଲଙ୍କ ଓଡ଼ିଶା ଗସ୍ତ ଲୋକଙ୍କ ଉପରେ କ'ଣ ପ୍ରଭାବ ପକାଇବ, ତାକୁ ଦେଖିବାକୁ ବାକି ରହିଲା।